ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ କ୍ରିସ୍ ମରିସ୍। କ୍ରିସ୍ ମରିସ୍ ହେଉଛି ଦକ୍ଷିଣ ଆଫ୍ରିକାର ଖେଳାଳି। ତାକୁ କିଣାଯାଇଛି 16.25 କୋଟି ଟଙ୍କାରେ ରାଜସ୍ଥାନ ଦଳ ପାଇଁ। ନେକ୍ସଟ ଦେଖନ୍ତୁ କାଏଲ୍ ଜାମିସନ୍। କାଏଲ୍ ଜାମିସନ୍ ହେଉଛି ନ୍ୟୁଜିଲାଣ୍ଡର ଖେଳାଳି। ତାକୁ କିଣାଯାଇଛି 15 କୋଟି ଟଙ୍କାରେ ବାଙ୍ଗାଲୋର ଦଳ ପାଇଁ। ନେକ୍ସଟ ଗ୍ଲେନ୍ ମାକ୍ସୱେଲ୍। ଗ୍ଲେନ୍ ମାକ୍ସୱେଲ୍ ହେଉଛି ଅଷ୍ଟ୍ରେଲିଆର ଖେଳାଳି। ତାକୁ କିଣାଯାଇଛି 14.25 କୋଟି ଟଙ୍କାରେ ବାଙ୍ଗାଲୋର ଦଳ ପାଇଁ। ନେକ୍ସଟ ଝାଇ ରିଚାର୍ଡସନ୍। ଝାଇ ରିଚାର୍ଡସନ୍ ହେଉଛି ଅଷ୍ଟ୍ରେଲିଆର ଖେଳାଳି। ତାକୁ କିଣାଯାଇଛି 14 କୋଟି ଟଙ୍କାରେ ପଞ୍ଜାବ ଦଳ ପାଇଁ। ନେକ୍ସଟ କେ ଗୌତମ। କେ ଗୌତମ ହେଉଛି ଭାରତର ଖେଳାଳି। ତାକୁ କିଣାଯାଇଛି 9.25 କୋଟି ଟଙ୍କାରେ ଚେନ୍ନାଇ ଦଳ ପାଇଁ। ନେକ୍ସଟ ରେଲି ମେରେଡିଥ୍। ରେଲି ମେରେଡିଥ୍ ହେଉଛି ଅଷ୍ଟ୍ରେଲିଆର ଖେଳାଳି। ତାକୁ କିଣାଯାଇଛି 8 କୋଟି ଟଙ୍କାରେ ପଞ୍ଜାବ ଦଳ ପାଇଁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ମୟେନ ଅଲି। ମୟେନ ଅଲି ହେଉଛି ଇଂଲଣ୍ଡର ଖେଳାଳି। ତାକୁ କିଣାଯାଇଛି 7 କୋଟି ଟଙ୍କାରେ ଚେନ୍ନାଇ ଦଳ ପାଇଁ। ନେକ୍ସଟ ଶାହରୁଖ ଖାନ। ଶାହରୁଖ ଖାନ ହେଉଛି ଭାରତର ଖେଳାଳି। ତାକୁ କିଣାଯାଇଛି 5.25 କୋଟି ଟଙ୍କାରେ ପଞ୍ଜାବ ଦଳ ପାଇଁ। ନେକ୍ସଟ ଟମ୍ କରନ୍। ଟମ୍ କରନ୍ ହେଉଛି ଇଂଲଣ୍ଡର ଖେଳାଳି। ତାକୁ କିଣାଯାଇଛି 5.25 କୋଟି ଟଙ୍କାରେ ଦିଲ୍ଲୀ ଦଳ ପାଇଁ। ନେକ୍ସଟ କୌଟର ନାଇଲ୍। କୌଟର ନାଇଲ୍ ହେଉଛି ଅଷ୍ଟ୍ରେଲିଆର ଖେଳାଳି। ତାକୁ କିଣାଯାଇଛି 5 କୋଟି ଟଙ୍କାରେ ମୁମ୍ବାଇ ଦଳ ପାଇଁ। ନେକ୍ସଟ ଡାନିଏଲ ଖ୍ରୀଷ୍ଟିଆନ। ଡାନିଏଲ ଖ୍ରୀଷ୍ଟିଆନ ହେଉଛି ଅଷ୍ଟ୍ରେଲିଆର ଖେଳାଳି। ତାକୁ କିଣାଯାଇଛି 4.80 କୋଟି ଟଙ୍କାରେ ବାଙ୍ଗାଲୋର ଦଳ ପାଇଁ। ନେକ୍ସଟ ଶୁଭମ ଦୁବେ। ଶୁଭମ ଦୁବେ ହେଉଛି ଭାରତର ଖେଳାଳି। ତାକୁ କିଣାଯାଇଛି 4.4 କୋଟି ଟଙ୍କାରେ ରାଜସ୍ଥାନ ଦଳ ପାଇଁ। ନେକ୍ସଟ ଦେଖନ୍ତୁ ଆଡାମ ମିଲନ। ଆଡାମ ମିଲନ ହେଉଛି ନ୍ୟୁଜିଲାଣ୍ଡର ଖେଳାଳି। ତାକୁ କିଣାଯାଇଛି 3.2 କୋଟି ଟଙ୍କାରେ ମୁମ୍ବାଇ ଦଳ ପାଇଁ। ନେକ୍ସଟ ପୀୟୁଷ ଚାୱଲା। ପୀୟୁଷ ଚାୱଲା ହେଉଛି ଭାରତର ଖେଳାଳି। ତାକୁ କିଣାଯାଇଛି 3.2 କୋଟି ଟଙ୍କାରେ ମୁମ୍ବାଇ ଦଳ ପାଇଁ। ନେକ୍ସଟ ଦେଖନ୍ତୁ ସାକିବ ଅଲ ହାସନ। ସାକିବ ଅଲ ହାସନ ହେଉଛି ବାଂଲାଦେଶର ଖେଳାଳି। ତାକୁ କିଣାଯାଇଛି 3.2 କୋଟି ଟଙ୍କାରେ କୋଲକାତା ଦଳ ପାଇଁ। ନେକ୍ସଟ ଷ୍ଟିଭେନ୍ ସ୍ମିଥ୍। ଷ୍ଟିଭେନ୍ ସ୍ମିଥ୍ ହେଉଛି ଅଷ୍ଟ୍ରେଲିଆର ଖେଳାଳି। ତାକୁ କିଣାଯାଇଛି 2.2 କୋଟି ଟଙ୍କାରେ ଦିଲ୍ଲୀ ଦଳ ପାଇଁ। ନେକ୍ସଟ ସାମ୍ ବିଲିଂ। ସାମ୍ ବିଲିଂ ହେଉଛି ଇଂଲଣ୍ଡର ଖେଳାଳି। ତାକୁ କିଣାଯାଇଛି 2 କୋଟି ଟଙ୍କାରେ ଦିଲ୍ଲୀ ଦଳ ପାଇଁ। ନେକ୍ସଟ ଦେଖନ୍ତୁ ହରଭଜନ ସିଂ। ହରଭଜନ ସିଂ ହେଉଛି ଭାରତର ଖେଳାଳି। ତାକୁ କିଣାଯାଇଛି 2 କୋଟି ଟଙ୍କାରେ କୋଲକାତା ଦଳ ପାଇଁ। ନେକ୍ସଟ କେଦାର ଯାଦବ। କେଦାର ଯାଦବ ହେଉଛି ଭାରତର ଖେଳାଳି। ତାକୁ କିଣାଯାଇଛି 2 କୋଟି ଟଙ୍କାରେ ହାଇଦ୍ରାବାଦ ଦଳ ପାଇଁ। ନେକ୍ସଟ ଡେଭିଡ ମାଲାନ। ଡେଭିଡ ମାଲାନ ହେଉଛି ଇଂଲଣ୍ଡର ଖେଳାଳି। ତାକୁ କିଣାଯାଇଛି 1.5 କୋଟି ଟଙ୍କାରେ ପଞ୍ଜାବ ଦଳ ପାଇଁ।